ଆଜି ଆମେ କେନ୍ଦ୍ର ସରକାର ବିଜେପି ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛୁ ଯେ ସେମାନେ ଗରିବ ଲୋକଙ୍କର ପେଟକୁ ମାରି ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାକୁ ବନ୍ଦ କରିଛନ୍ତି, ସେଥିପାଇଁ ଗରିବ ଲୋକଙ୍କର ପେଟରେ ଲାତ ମରାଯାଉଛି। ସେଥିପାଇଁ ବହୁତ ଗରିବ ଲୋକ ଆଜି ହଇରାଣରେ ପଡ଼ୁଛନ୍ତି। ଏଇଟା ଯଦି ବଦଳା ନଯାଏ, ଆମେ ଆଗକୁ ଆହୁରି ଆନ୍ଦୋଳନ କରିବୁ। ଧନ୍ୟବାଦ।
ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆନ୍ଦୋଳନ କରୁଛୁ ଯେ କେନ୍ଦ୍ର ସରକାର ଯେନ୍ ଗରିବ ମାରଣ ନୀତି କରିଛନ୍, ଏଇଟା ଚଳିବ ନାହିଁ। କେନ୍ଦ୍ରରେ ଯେନ୍ ବିଜେପି ସରକାର ଅଛେ, ସବୁବେଳେ ଓଡ଼ିଶା ପ୍ରତି ବେମାତୃକ ମନୋଭାବ ପୋଷଣ କରି ଆସୁଛେ। ଆପଣମାନେ ଜାଣିଥିବେ, ଓଡ଼ିଶାର ଲୋକମାନଙ୍କର ସମସ୍ତଙ୍କର କେବଳ ରାଇସ୍ ଉପରେ ନିର୍ଭର କରନ୍ତି। ତେଣୁକରି ବର୍ତ୍ତମାନ ଯେନ୍ କେନ୍ଦ୍ର ସରକାର ରାଇସ୍ 5 ଟଙ୍କିଆ ଚାଉଳ ଯେନ୍ ବନ୍ଦ କରିଦେଇଛେ, ସେଥିର୍ଲାଗି ଆଜି ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ଗୋଟେ ଆହ୍ୱାନ ଦେଉଛୁ ନରେନ୍ଦ୍ର ମୋଦିକେ, ଯଦି ଆଗାମୀ ଦିନରେ ଏଇଟା ଯଦି ପ୍ରତ୍ୟାହାର ନାଇଁ କରବା, ଆଗାମୀ ଦିନରେ ଏକଦମ ଜୋରଦାର ଲଢ଼େଇ ହେବା ଏବଂ ଆମର ହକ୍ ଆମେ ଛଡ଼େଇକି।
କେନ୍ଦ୍ର ସରକାର ତାଙ୍କ ଗରିବ ମାରବା ନୀତି ଚଳାଇଛନ୍ତି। ଆମ ଯେଉଁଟା ହକ୍ ଓଡ଼ିଶା ଲୋକମାନଙ୍କର ସମ୍ମୁଖରେ ଦିଆଯାଉଛି। କିନ୍ତୁ ଆଗାମୀ ଦିନରେ ସେ ଯଦି ତାଙ୍କର ଏଇ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତାପରେ ଆମ ନିଶ୍ଚିତ ଭାବରେ।
ସମସ୍ତ ଅତିଥି, ଗୁରୁଜନ ମଣ୍ଡଳୀ, କାଉନସିଲର ଭାଇ ଓ ଭଉଣୀ, ସରପଞ୍ଚ ଭାଇ ଓ ଭଉଣୀ, ଓଡ଼ିଶା ପ୍ରତି ଦୁର୍ନୀତି ଏବଂ ଅବହେଳା କରିଚାଲିଛି ଦିନକୁ ଦିନ ବର୍ତ୍ତମାନ।